ଯେ ମୁଣ୍ଡ ଖରାପ। ଦୋକାନ ଯାଉଛି ବର୍ତ୍ତମାନ ମୁଇଁ। ଦେଖିପାରୁଥିବେ, ଇଆଡ଼େ ବହୁତ କାଦୁଅ। 2 ଦିନ ହେଲା ବର୍ଷା ହେଉଛି ହେଲା। ଆମ ଓଡ଼ିଶା ଆଡ଼େ ହେଉଛି କି ନାହିଁ, କେଉଁ ଏରିଆରେ ହେଉଛି, କେଉଁ ଏରିଆ ନାହିଁ, କିନ୍ତୁ ଇଆଡ଼େ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ମୁଁ ଚାଲିଲି ଦୋକାନ। ଆଉ ଆପଣମାନେ କିଏ ଯିବେ ଆସନ୍ତୁ। ଇଆଡ଼େ ବହୁ ରେଟ୍ ଓଡ଼ିଶାରେ ମୁଁ ଦେଖିଲି ଇଆଡ଼େ କମ୍ ଅଛି, ପରିବାପତ୍ର କମ୍ ଅଛି ହେଲା। ଓଡ଼ିଶାରେ 100 ଟଙ୍କା 80 ଟଙ୍କା ହେଲେ ଇଆଡ଼େ କହିଲେ 50-60 ଟଙ୍କା ଅଛି। ଆଉ ନିହାତି ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ ହେଲାନି। ଆଜି ଛାଣା ହବ ଗୁପଚୁପ୍। ଆଜି ଗୁପଚୁପ୍ ବନେଇବି, ଆପଣମାନଙ୍କୁ ନିହାତି ଦେଖେଇବି। ଓକେ, ଚାଲ। ମୁଁ ଆସିଗଲି ରୁମ୍କୁ। ନା, ବର୍ତ୍ତମାନ ଯାଇଥିଲି ଦୋକାନ, ଯାଇଥିଲି ତେଲ ଆଣିବା ପାଇଁ, ଗୁପଚୁପ୍ ଛାଣା ହେବ। ଆଉ ଯାଇଥିଲି ଦୋକାନ, ଆସିଲି ବର୍ତ୍ତମାନ। ଆଉ ଆସିକି ଚାହା ବନେଇଛି, ଆପଣ ନିହାତି ଦେଖେଇବି। ଦେଖିପାରୁଥିବେ, ସେଠି ଗୁପଚୁପ୍ ରଖାହେଇଛି, ଛାଣିବି। ତେଲ ଆଣି ଯାଇଥିଲି। ଆଉ ଭାତ ତ ବସିଛି। ବର୍ଷା ପାଗ ହେଉଛି ତ ଟିକେ ନାଲି ଚାହା ଆଉ ଗୋଟେ ବିସ୍କୁଟ୍ ଖାଇଦେଉଛି। ଆଉ ଆପଣମାନେ ଖାଇବେନି ତ ନିହାତି ଆସନ୍ତୁ। ଆଉ ଗୁପଚୁପ୍ ଆଣିଛି, ଛାଣିନି, ଛାଣିବି। ଆଉ ଛାଣିଲା ବେଳକୁ ନିହାତି ଆପଣ ଛାଣିଲା ବେଳକୁ ଦେଖିବେ କେମିତି ବନେଇବି କ'ଣ ନାହିଁ, ଆପଣଙ୍କୁ ନିହାତି ଦେଖେଇବି। ଆଉ ଚାହା କିଏ ପିଇବେ ଆସନ୍ତୁ। ପାରୁଥିବେ, ବର୍ତ୍ତମାନ ଆଜି ରୋଷେଇ ହେଉଛି ଆମର ଟମାଟୋ ରାଇସ୍। ଏଇଟା ପଡ଼ିଛି ଦେଖ, ତେଜପତା ପଡ଼ିଛି, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ଡାଲଚିନି, ଜିରା, ସବୁ ପ୍ରକାର ଆଇଟମ୍, ପିଆଜ ସବୁ ପଡ଼ିଛି। ଆଉ ଦେଖିପାରୁଥିବେ, ଏଠି ରଖାହେଇଛି ଟମାଟୋ। ଟମାଟୋ ରାଇସ୍ ବନା ହେଉଛି, ରାଇସ୍ କାଢ଼ା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଟମାଟୋ ରାଇସ୍ ବନାଉଛି। ଟମାଟୋ ରାଇସ୍ ବନେଇଲେ ନିହାତି ଟିକେ ଅଦା ରସୁଣ ପକାଇବେ, ବେଶୀ ନାହିଁ, ଟିକେ ପକାଇବେ, ବେଶୀ ସ୍ଲାଇଟ୍। ନିହାତି ଆପଣମାନେ ଘରେ ବି ବନେଇକି ଖାଇପାରିବେ। ଏମିତି ନାହିଁ ଯେ ମୁଁ ରୋଷେଇଆ ନୁହେଁ, ଟିକେ ଜଣା ଅଛି, ମୁଁ ବନଉଛି। ଆଉ ଟମାଟୋ ରାଇସ୍ ବନେଇଲେ ନିହାତି ଟିକେ ବେଶୀ କିନା ତେଲ ଦେବେ, କାହିଁକିନା ବେଶୀ ତେଲ ଟିକେ ଦେଲେ ଟିକେ ଟେଷ୍ଟ ଆସେ। ଆଉ କମ୍ ତେଲ ଦେଲେ କ'ଣ, କାହିଁକିନା ଏଠି ତ ପାଣି ଢାଳି ପାରିବେନି ନା ଟମାଟୋ ରାଇସ୍ରେ, ଟିକେ ତେଲ ଅଧିକା ନିହାତି ଦେବେ। ଓକେ, ଦେଖିପାରୁଥିବେ, ପିଆଜ ନାଲି ହେଇଗଲା। ଆଉ ଇଏ ଆମର ମସଲା ଡବା, ନିହାତି ଦେଖ, ସବୁ ପ୍ରକାର ମସଲା ଅଛି ଆମର। ହଳଦୀ ପକାଇବେ, ଯେତିକି ଆପଣମାନେ ଖାଇବେ ସେତିକି ନିହାତି ପକାଇବେ ହଳଦୀ। ହଳଦୀ ହେଲା, ଚିକେନ ମସଲା ଦେଖିପାରୁଥିବେ, ଚିକେନ ମସଲା ଆମର ଇଏ। ଯେତିକି ଦରକାର ଆପଣ ସେତିକି ପକାଇବେ। ଆଉ ଲଙ୍କାଗୁଣ୍ଡ ଯେତିକି ଖାଇବେ ସେତିକି ପକାଇବେ, ବୁଝିଲେ? ଲଙ୍କାଗୁଣ୍ଡ ଯେମିତି ବେଶୀ ରାଗ ଖାଉଛନ୍ତି ଆପଣ ବେଶୀ ପକାଇବେ, କମ୍ ଖାଉଛନ୍ତି କମ୍ ପକାଇବେ ନିହାତି। ଆଉ ମସଲା ଡବା ଦେଖନ୍ତୁ, ଭଲ ଅଛି ନାଇଁ କହିବେ। ମସଲା ତ ପକାଇଦେଲି, ବର୍ତ୍ତମାନ ସାଇଡ଼୍ ରଖିଦେବା। ଆଉ କହିଲେ ନିହାତି ଚଲେ, ଗ୍ୟାସ୍ ବେଶୀ ଦେବେ ନାହିଁ, ନହେଲେ ପୋଡ଼ିଯିବ। ଦେଖନ୍ତୁ କଲର୍ କେମିତି ଆସିଲା। ଦେଖିପାରୁଥିବେ। ଟିକେ ଗ୍ୟାସ୍କୁ ବଢ଼େଇଦେବା। ଟମାଟୋ ପକାଇଲା ବେଳକୁ ନିହାତି ଗ୍ୟାସ୍ ବଢ଼େଇବେ, କାହିଁକିନା ଟମାଟୋଟା ପାଣି ଅଂଶଟା ଗ୍ୟାସ୍ରେ ମସଲା ଟିକେ ନ ଭାଜିଲେ ଭଲ ଲାଗେନି, ଟେଷ୍ଟ ଲାଗେନି। ଆଉ ଟମାଟୋ ପକାଇଲା ନିହାତି ଟିକେ ଗ୍ୟାସ୍ ବଢ଼େଇବେ, ବେଶୀ ନାହିଁ, ଯେତିକି ଆପଣ କରିପାରିବେ ସେଇ ଅନୁସାରେ ବଢ଼େଇବେ ନିହାତି। ଓକେ, ଦେଖନ୍ତୁ ମସଲା ମୋର ରେଡ଼ି, ଟମାଟୋ ପକାଇଦେବା।
ଆପଣ ନିହାତି ଖାଇବେ କୁହନ୍ତୁ। ରାଇସ୍ ବାହାର ଅଛି, ଥଣ୍ଡା କରିବା ପାଇଁ ରାଇସ୍ ରଖିଦେଇଛି। ପାରୁଥିବେ, ଟମାଟୋ ରାଇସ୍ ଆମର ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ପ୍ଲେଟ୍ରେ ବାହାକି ଦେବା। ଟେଷ୍ଟି। ଆଉ ଆପଣମାନେ ଖାଇବେ ଯେମିତି ନିହାତି କହିବେ, ଆଉ ମୋ ଟମାଟୋ ରାଇସ୍ ଭଲ ଲାଗିଲା ନାହିଁ ନିହାତି ଜଣାଇବେ। ଆଉ ଚାଲ, ଆକୁ ପ୍ଲେଟ୍କୁ ବାହାକି ଦେବା ବର୍ତ୍ତମାନ। ନିହାତି ଘରେ ବନାନ୍ତୁ, ଟେଷ୍ଟ ଲାଗିବ। ମୋତେ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେନି କହିପାରିବି ନାହିଁ। ଆଉ ନିହାତି କହିବେ ଭଲ ଲାଗିଲା କି ନାହିଁ। ଗରମ ଗରମ ଖାଇବ, କିଏ ଖାଇବେ ଆସନ୍ତୁ। ଆଉ ଏଇନେ ବର୍ତ୍ତମାନ ଗୁପଚୁପ୍ ଛାଣିବା ପାଇଁ ତେଲ ବି ଆଣିଛି, ଗୁପଚୁପ୍ ବନେଇବି, ଆପଣଙ୍କୁ ନିହାତି ବି ସେୟାର କରିବି। ଟମାଟୋ ରାଇସ୍ ସାଙ୍ଗେ ଅଣ୍ଡା ଭୁଜିଆ ବନାଉଛି। ଆପଣମାନେ ଚାହିଁଲେ ବି ଅଣ୍ଡା ଭୁଜିଆ ବନେଇନା ଖାଇପାରିବେ, ନହେଲେ ନାହିଁ ଟମାଟୋ ରାଇସ୍ରେ ବି ଅଣ୍ଡା ପକାଇ ପାରିଲେ ଚଳିବ। ଆଉ ଅଣ୍ଡା ଭୁଜିଆ ନିହାତି ବନେଇବି, ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ଟେଷ୍ଟି ଲାଗିବ, ନିହାତି ଟେଷ୍ଟି ଲାଗିବ। ଆପଣ ଖାଇକିନା ଦେଖିବେ, ବନେଇକିନା ନିଜେ ଦେଖିବେ, ଭଲ ଲାଗିବ। ଦେଖିପାରୁଥିବେ, ଅଣ୍ଡା ଭୁଜିଆ ବନାଉଛି ବର୍ତ୍ତମାନ। ଆପଣ ହେଉଛି ଅଣ୍ଡା ଭୁଜିଆରେ ବି ମେଞ୍ଚେ ଟମାଟୋ ପକାଉଛି। ମୁଁ ଟମାଟର ବେଶୀ ଖାଏ, ଆପଣମାନେ ଖାଆନ୍ତି ନା କହିପାରିବିନି, କିନ୍ତୁ ମୁଁ ବେଶୀ ଖାଏ ଟମାଟୋ। ଲଙ୍କା ଗୁଣ୍ଡ ପକାଇବି, ହଳଦୀ, ଚିକେନ ମସଲା ଟିକେ, ଯେତିକି ଦରକାର ମସଲା ଆପଣ ସେତିକି ପକାଇବେ। ବେଶୀ ପକାଇଲେ ଅଣ୍ଡା ଭୁଜିଆ ଭଲ ଲାଗେ ନାହିଁ। ମସଲା ରଖିଦେଲି। ଆଉ ଅଣ୍ଡା ଆମର ମସଲା ରେଡ଼ି। ଦେଖିପାରୁଥିବେ, ତା କଲର୍ ଚେଞ୍ଜ ହେଇଗଲା। ମୁଁ ନିହାତି ବେଶୀ ଟମାଟର ଖାଏ, ଆପଣ ଯେତିକି ଖାଉଛନ୍ତି ସେତିକି ପକାଇବେ। ଆଉ ମୁଁ ଯାହା ଯାହା ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ଆପଣମାନେ ନିହାତି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କାହିଁକିନା ବଡ଼ ବଡ଼ ମାନେ ଯେଉଁମାନେ ଭଲ ବନାଉଛନ୍ତି, ଏଡ଼ିଟିଂ କରୁଛନ୍ତି, ଆପଣମାନେ ତାକୁ ବି ଲାଇକ୍ କରୁଛନ୍ତି। ମୋତେ ଏଡ଼ିଟିଂ ବେଶୀ କରି ଆସେନି, କେମିତି କ'ଣ କିଛି ଯେମିତି ଆସେ ସେମିତି ବନାଉଛି। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଅଣ୍ଡା ବନାଉଛି ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ପକେଇ ନାହିଁ। ଦେଲି ମୁଁ, ନିହାତି ଦେଖିପାରୁଥିବେ। ଆପଣ ଚାହିଁଲେ ବଡ଼ ବଡ଼ ମାନେ ଯେମିତି ପିସ୍ ରଖନ୍ତି ରଖିପାରିବେ, ମୁଁ କିନ୍ତୁ ଗୁଣ୍ଡ କରିଦିଏ ତାକୁ। ଆପଣମାନେ ଖାଇବେ ଯେମିତି ନିହାତି କହିବେ। ଭିଡ଼ିଓ ବନାଉଛି ପାଇଁ, କାହିଁକିନା ମୁଁ ସବୁ କିଛି ଛାଡ଼ିବା ପାଇଁ, ସେୟାର କରିବା ପାଇଁ ଚାହୁଁଛି, କ'ଣ ଖାଇଲି କ'ଣ ନାହିଁ, ଡେଲି କ'ଣ ଖାଉଛି ନାହିଁ, ଡେଲି ଭିଡ଼ିଓ ମୁଁ ପକେଇବି। ଆଉ ଗୁପଚୁପ୍ ତ ସବୁ ବନେଇ ଦେଇଛି, ଆଉ ସେ ବେଡ଼ି ଆସିଲେ ନିହାତି ଖାଇବା ପାଇଁ ଦେଖ କେତେ ଖୁସି ହେଇଯିବ। ଆଉ ମୋର ଦେଖିପାରୁଥିବେ, ଅଣ୍ଡା ଭୁଜିଆ ହେଇଗଲା ରେଡ଼ି, ରାଇସ୍ ଆମର ରେଡ଼ି। ତାପରେ ଏବେ ଗୁପଚୁପ୍ ଛାଣା ହବ ନିହାତି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆଉ ନିହାତି ବେଶୀ ଗୁପଚୁପ୍ ପକେଇବା ନାହିଁ। ଯେତେବେଳେ ବି ଆପଣ ଗୁପଚୁପ୍ ବନାନ୍ତୁ ଘରେ, ବେଶୀ ଗରମରେ ବେଶୀ ଗୁପଚୁପ୍ ପକେଇବେ ନାହିଁ, ନହେଲେ ପୋଡ଼ିଯିବ। ଓକେ, ଦେଖିପାରୁଥିବେ ବର୍ତ୍ତମାନ ଗୁପଚୁପ୍ କେତେଟା ପକେଇବା, ଟେଷ୍ଟ କରିବା, ତେଲ ଟିକେ ଥଣ୍ଡା କରିବା। ନିହାତି ଦେଖିପାରୁଥିବେ ଗୁପଚୁପ୍। ଓହା, କିଏ ଖାଇବେ ଆସନ୍ତୁ। ଓ ଜାଲିଟା ମୋର ଥିଲା, ପାଣି ଥିଲା ତ ସେଥିପାଇଁ ଫୁଟିଲା। ଦେଖୁଛନ୍ତି, ତେଲ ବହୁତ ଗରମ ଥିଲା ତ ସେଥିପାଇଁ ଫୁଲିଲାନି ବେଶୀ। ଆସନ୍ତୁ ଆସନ୍ତୁ, କିଏ ଖାଇବେ ଗୁପଚୁପ୍ ଟେଷ୍ଟି। ଆମର ତ ଡ୍ୟୁଟି ଯାଇଛନ୍ତି ଆମର ସାରେ, ବେଡ଼ି ସାର୍ ଆମ ଡ୍ୟୁଟି ଯାଇଛନ୍ତି। ଆସିଲେ ଗୁପଚୁପ୍ ଦେଖିବ, ଆପଣ ନିହାତି ଦେଖେଇବି ସେ କେମିତି ଖାଇବେ। ଦେଖିପାରୁଥିବେ ଗୁପଚୁପ୍ ବନାଉଛନ୍ତି। ଯେତେବେଳେ ଗୁପଚୁପ୍ ବନାନ୍ତୁ ବେଶୀ ପକେଇବେ ନାହିଁ, କାହିଁକିନା ବେଶୀ ପକେଇଲେ ଗୁପଚୁପଟା ଫୁଲିବ ନାହିଁ। ଗୋଟେ ଗୋଟେ ଗୁପଚୁପ ଭଲ ନାହିଁ, ସେଥିପାଇଁ ଦେଖ ଫୁଲୁ ନାହିଁ। ତେଲ ବହୁତ ହିଟ୍ ଅଛି। ଗୁପଚୁପ ଆସନ୍ତୁ, କିଏ ଖାଇବେ? ଦେଖିପାରୁଥିବେ କେମିତି ଆପଣଙ୍କୁ ଲାଗୁଛି, ନିହାତି କହିବେ, ବୁଝିଲେ? ଆପଣ ଦେଖୁଛନ୍ତି ନାହିଁ କହିପାରିବେ, ନିହାତି ଦେଖିଲେ ବି କହିବେ ଗୁପଚୁପ କେମିତି ଲାଗୁଛି ମୋର। ଗୋଟେ ଗୋଟେ ଛୋଟ, ଗୋଟେ ବଡ଼ ଅଛି, ଦେଖୁନାହାନ୍ତି। ଗୋଟେ ଗୋଟେ ଛୋଟ ଗୁପଚୁପ ଅଛି ଦେଖନ୍ତୁ, ଗୋଟେ ଗୋଟେ ବଡ଼ ଗୁପଚୁପ। ଯାହା ବି ହଉ, କିଣିନାହିଁ ତ ଆମେ ତ ନିଜେ ତ ଖାଇବା ଆଉ ନାଇଁ। ଦେଖୁଥିଲେ ବେଶୀ ମୁଁ ଆପଣମାନଙ୍କୁ କହୁଛି ବେଶୀ ତେଲ ଗରମ କରି ନାହିଁ, ନିଜେ ମୁଁ ନିଜେ ଗରମ କରିଦେଇଛି ବେଶୀ। ଘରେ ବି ଆରାମସେ ବନେଇ ପାରିବେ, କିଛି ନାହିଁ। ଆମ ଓଡ଼ିଶା ଦେଖିଲେ ଗୁପଚୁପ ଭଲ। କଣ ପାଇଁ କହିଲେ, ଏଇଠି ଦେଖ ଗୋଟେ ବଡ଼ ଗୋଟେ ଛୋଟ ହେଉଛି, ନିହାତି ଦେଖିପାରୁଥିବେ। ଏଇଠି ଛାନା ରଖୁଛି, ନିହାତି ଦେଖନ୍ତୁ, ଗୋଟେ ବଡ଼ ଗୋଟେ ଛୋଟ ଗୁପଚୁପ ହେଉଛି। ଦେଖନ୍ତୁ, ଗୋଟେ ବଡ଼ ଗୋଟେ ଛୋଟ ଗୁପଚୁପ, ନିହାତି ଦେଖିପାରୁଥିବେ। ଏଇଟା ତ ଫୁଲ୍ ହେଇଗଲାନି ମୋର। ସବୁ ପକେଇଦେବି ଏଥର ଲାଷ୍ଟ ଟାଇମ୍। ଆପଣ ନିହାତି କମେଣ୍ଟରେ କହିବେ ଖାଇବେ ଯେମିତି। ଦେଇ ତ ପାରିବିନି, ତଥାପି କହିଦେଉଛି, ଭିଡ଼ିଓ ବନାଉଛି ତ ସେଇଥିପାଇଁ ଆପଣ ଦେଖାଉଛି କ'ଣ ବନାଉଛି କ'ଣ ନାହିଁ, ସେଇଥିପାଇଁ ଆପଣଙ୍କୁ ଦେଖୁଛି। ଗ୍ୟାସ୍ଟି ବନ୍ଦ କରିଦେବେ ପୁରା, ଗ୍ୟାସ୍ ଏଠୁ ବନ୍ଦ କରିବେ, ନହେଲେ ବିପଦ ହେଇପାରେ। ଆପଣଙ୍କୁ ଜଣେଇ ଦେଉଛି, ଆପଣ ଜାଣିଥିବେ କିନ୍ତୁ ନିହାତି ଜଣେଇ ଦେଉଛି, କାହିଁକିନା ଆଜିକାଲି ଜଣେ ଜଣେ ଭୁଲି ଯାଆନ୍ତି। ଓ ୟା, ମୋ ଗୁପଚୁପ ସବୁ ଗଳି ପଇଲା। ମୋ ଜାଗା ଦେଖିପାରୁଥିବେ ଫୁଲ୍ ହେଲା। ନିହାତି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ମୋ ଗୁପଚୁପ ରେଡ଼ି। ବେଶୀ ନାହିଁ, 30-40ଟା ହେବ। ଏଇଠି ଦେଇଦେଉଛି। ମୋ ଗୁପଚୁପ ରେଡ଼ି ହେଇଗଲା। ଆଉ ନିହାତି ଦେଖିପାରୁଥିବେ ଆମର ଟମାଟୋ ରାଇସ୍, ସିଏ ଗୁପଚୁପ। ଆପଣମାନେ ଖାଇବେ ନିହାତି କହିବେ। ଆଉ ଗୁପଚୁପ ବନେଇଲି ଆଉ ଟମାଟୋ ରାଇସ୍ ବନେଇଛି। ଆପଣ କେମିତି ଭିଡ଼ିଓ ଲାଗିଲା ନିହାତି କହିବେ। ଲାଷ୍ଟ ବି ଅଛି, ଆଉ ସିଏ ଆସୁ, ତାପରେ ଆପଣମାନଙ୍କୁ ଦେଖେଇବି ଗୁପଚୁପ ବନେଇଛି। ଦେଖିବ କେତେ ଖୁସି ହେବ। ଆଇଲା କ'ଣ ସେ ଗାବୁ ଗାବୁ କିନା ସବୁ ଖାଇଦେବ, ଦେଖିବ, ନିହାତି ଦେଖିବେ ଆପଣମାନେ, ନିହାତି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ରୁମ୍ ପୁରା ଆମର, ଦେଖ ଛୋଟ ରୁମ୍ରେ ବହୁତ ଅସୁବିଧା ରହୁଛି, ପୁରା ପାଣି ଫାଣି ଗଳୁଛି। ଆଉ ଦେଖ ପୁରା ଧୂଆଁ ଧୂଆଁ ହେଇଗଲା ରୁମ୍। ଆଉ ନିହାତି କହିବେ ଗୁପଚୁପ କିଏ ଖାଇବ, ଗୁପଚୁପ ଯୋଗୁ ବାଇଆ ହବ। କ'ଣ କହୁଛ? କି ଗୁପଚୁପ? ମୁଁ ବନେଇନି, ମୁଁ ବନେଇନି। ମୁଁ ଗୁପଚୁପ ନା ଗୁପଚୁପ ବନେଇ। ଇଏ ଗୁପଚୁପ ଖାଇବ। ମୁଁ ଗୁପଚୁପ ବନେଇଛି, ଦେଖ କହିଲ, ମୁଁ ଗୁପଚୁପ ବନେଇନି। ମୁଁ କିଆଁ ଗୁପଚୁପ ବନେଇବ? ତୁ ନ ଖାଇଲେ ମୁଁ କ'ଣ ଗଲା ତ କିଏ ତୋ ପାଇଁ ଗୁପଚୁପ ବନେଇବି? ଦେଖ ତ ଡିକ୍ଚି ଫିକ୍ଚି ଆଡ଼େ ପକେଇଲାନି, ଭାତ ଫାତ ଆଡ଼େ ପକେଇଲାନି, କ'ଣ ରୋଷେଇ ହେଇଯିବନି। ହେଇ କ'ଣ ଖୋଜୁବେ? ଚୋରଟା ପଶୁଛି ମୋ ରୁମ୍ରେ। କେବେ ତୁ କ'ଣ କହୁଛୁ କହିଲୁ? କ'ଣ ଗୁପଚୁପ?
ତୁମ କହିଥିଲି ଗୁପଚୁପ ବନେଇବା ପାଇଁ, ଗୁପଚୁପ ଛାଣିକିନା ଆଳୁ ଦମକୁ ଖଟା ପାଣି।
ଗୁପଚୁପ ନାଇଁ ତୁ ଶୁଣିବୁ ବୁଲି ହଉଛି ନା ଆଳୁ ଦମ ନା ବାଳ ଦମ ମାନେ ଏଇଟା ମୋ ହାଲତ। ଇଏ ଲେଟ୍ରୁ ସେ ଆଇବ ଡ୍ୟୁଟି ଯେ ମୁଁ ରୋଷେଇ ଫୋଷେଇ କରିଦେବି, ଅଣ୍ଡା ଚିକେନ ମଟନ ଖାଇଦବ। ଆ ପାଇଁ ଆଳୁ ଦମ ବନେଇଦେବି। ଦେଖି ତ ବଦନ, ଦେଖି ଦେଖି ଚକା ବଦନଟା ଦେଖି।
କାଲି ଛୁଟି ଅଛି, କାଲି।
ନେ ଗୁପଚୁପ କାଇଁ ତୁ କାଲି ମୁଁ ଛାଣିନି।
ଗୁପଚୁପ ନା ନଥିଲା କି?
କଣ ଗୁପଚୁପ ଆଣିଥିଲେ କି? ମନେ ତ ନାହିଁ ମୋର।
ତମର ଠିକ ମନେ ଅଛି।
ଆରେ ଆଣିଥିଲେ, ମୋ ମନେ ନାହିଁ। ଗୁପଚୁପ ଖାଇବା ବଦନ ଦେଖିତ।
ଖଟା ବି ଅଛି, ସବୁ ଅଛି।
ଏଇଟା ଅଛି ବେକରେ।
ଆଳୁ ଦମ।
ବେକରେ ଦେଖୁନୁ।
ଆଳୁ ଖାଲି ସିଝେଇନ।
ଦେଖୁନୁ ତ ଘରେ କ'ଣ ବେକରେ କ'ଣ ଅଛି। ସେ I card ବି ଖୋଲୁନି, ଦେଖିବ ବୋଲି ପଡ଼ିବ, ଖୋଲା ହେଇଛି ଜରି।
ଚୁଣ୍ଟିଲାନି ଦେଖ ଇଆଡ଼େ ବଦନ। ଶଳା ଗୁପଚୁପ ଖାଏ ନ ଖାଇଲା ଭଳିଆ ହଉଛି, ଚରିଗଲାଣି। କାଣି।
ଟେଷ୍ଟି।
ମୁଁ କହିଥିଲି ଆପଣଙ୍କୁ, ସେ ଆଇଲା ଖଣ ବାଇଆ ହେଇଛି ଗୁପଚୁପ କ'ଣ ଟେଷ୍ଟ ଦେବ। I card ଖୋଲା ନାହିଁ, କିଛି ନାହିଁ, ଚରିଗଲାନି ତା ମୁହଁ ଦେଖ। ହେଇ।